ନବୀନ ସରକାରଙ୍କ ପଞ୍ଚମ ପାଳିକୁ ପୂରିଲା 3 ବର୍ଷ। ବୈପ୍ଳବିକ ରୂପାନ୍ତରଣ ପାଲଟିଛି ଓଡ଼ିଶାର ନୂଆ ପରିଚୟ। 2019 ଫଳାଫଳ ହଜାଇ ଦେଇଥିଲା ରାଜନୀତି ପଣ୍ଡିତଙ୍କ ବୁଦ୍ଧି। 112 ଆସନରେ ବାଜି ମାରି ଲଗାତାର ପଞ୍ଚମ ଥର ପାଇଁ କ୍ଷମତାସୀନ ହୋଇଥିଲା ବିଜୁ ଜନତା ଦଳ। ନବୀନ, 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 ନବୀନ ବ୍ରାଣ୍ଡକୁ ଆହୁରି ବଳଶାଳୀ କରିଛି ପଞ୍ଚମ ପାଳି ଶାସନ। ଏ 3 ବର୍ଷ ଯାତ୍ରାରେ ନବୀନ ସରକାର ସାମ୍ନା କରିଥିଲା କୋଭିଡ ଭଳି ମହାସଙ୍କଟ। ହେଲେ ଯେତେ ବଡ଼ ଚ୍ୟାଲେଞ୍ଜ ଆସିଲା, ନଇଲା ନାହିଁ ଓଡ଼ିଶା। ମାତ୍ର ସବୁ ସଙ୍କଟର ସଫଳ ମୁକାବିଲା ସହ ବିକାଶର ନୂଆ ଅଧ୍ୟାୟ ଲେଖି ଓଡ଼ିଶା ପାଲଟିଛି ବିଶ୍ୱର ରୋଲ୍ ମଡେଲ। ଆଉ ସବୁ ସଫଳତା ପଛରେ ରହିଛି transparency, technology, team work, time, transformation. ଏ 5ଟି ମନ୍ତ୍ରରେ ଆଗକୁ ଆଗକୁ ବଢ଼ି ଚାଲିଛି ଓଡ଼ିଶା। ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱଳ୍ପ, ପର୍ଯ୍ୟଟନ, ସଡ଼କ ଯୋଗାଯୋଗ, ବିପର୍ଯ୍ୟୟ ମୁକାବିଲା ସବୁଥିରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ। ସ୍ମାର୍ଟ ରୂପାନ୍ତରଣ ପାଲଟିଛି ଓଡ଼ିଶାର ନୂଆ ପରିଚୟ। 22 ବର୍ଷର ଲଗାତାର ଶାସନ ଭିତରେ ଗତ 3 ବର୍ଷରେ ପ୍ରଶାସନିକ ବ୍ୟବସ୍ଥାରେ ଆସିଛି ବୈପ୍ଳବିକ ରୂପାନ୍ତରଣ। ଆହୁରି ତ୍ୱରିତ ହୋଇଛି ସରକାରୀ କଳ। ସବୁ କ୍ଷେତ୍ରରେ ବିକାଶର ଗତି ଶୀର୍ଷ ମୁହାଁ ହୋଇଛି। ଯେତେବେଳେ କରୋନା ମହାମାରୀ ସ୍କୁଲରେ ତାଲା ଝୁଲାଇ ଦେଇଥିଲା, ସେତେବେଳେ ସମୟ ପ୍ରାଥମିକ ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନ ଆଣିଛି ଓଡ଼ିଶା। ଗାଁ ଗହଳିରେ ଛୋଟ ସ୍କୁଲ ଏବଂ ସ୍ମାର୍ଟ ସାଜି ସହରର ଘରୋଇ ଇଞ୍ଜିନିୟରିଂ ଇଂରାଜୀ ମିଡ଼ିୟମ ସ୍କୁଲ ସହ ପ୍ରତିଦ୍ୱନ୍ଦିତା କରିବାକୁ କମର କଷିଲାଣି। ଯେଉଁ ସ୍କୁଲରେ ବସିବାକୁ ଆବଶ୍ୟକୀୟ ବେଞ୍ଚ ଓ ଡେସ୍କ ନଥିଲା, ସେ ସ୍କୁଲରେ ପିଲା ଏବେ ଅତ୍ୟାଧୁନିକ ଲ୍ୟାବ୍ରେ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖିପାରୁଛି। ଏସବୁ କିଛି ସମ୍ଭବ ହୋଇଛି 5ଟିର ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ। ସ୍ୱାସ୍ଥ୍ୟ ସେବାରେ ଏମିତି ପରିବର୍ତ୍ତନ ଆସିଛି, ଗାଁ ଗହଳି ଗରିବ ମଣିଷଟିଏ ଆଉ ବଡ଼ ରୋଗର ଚିକିତ୍ସା ପାଇଁ ଭୟ କରୁନାହିଁ। ନିର୍ଭୟ କରାଇଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼। ଅଧିକରୁ ଅଧିକ ରୋଗୀ ମାଗଣାରେ କର୍ପୋରେଟ୍ ହସ୍ପିଟାଲରେ ଜଟିଳ ରୋଗର ଚିକିତ୍ସା କରାଇ ପାରୁଛନ୍ତି। କଟକ ବଡ଼ ମେଡିକାଲର ଅବ୍ୟବସ୍ଥା ଦିନ ଦିନ ସରିଯାଇଛି। 5ଟି ଯୋଜନାରେ ଏସ୍ସିବି ନବକଳେବର କାର୍ଯ୍ୟ ଆରମ୍ଭ ହୋଇଛି। କୋଭିଡ ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶା ଯେଉଁଭଳି ଆକାଶ ଛୁଆଁ ଭିତ୍ତିଭୂମି ଛିଡ଼ା କରାଇଲା, ତାହା କେହି କଳ୍ପନା କରିନଥିଲେ। ଦୁର୍ନୀତିର ଧରପଗଡ଼ରେ ଓଡ଼ିଶା ଆଜି ସବୁଠୁ ଆଗରେ। ତଳିଆ କର୍ମଚାରୀ ହେଉ କି ବଡ଼ ଅଧିକାରୀ, ଦୁର୍ନୀତି କଲେ ଛାଡ଼ ନାହିଁ। କାହାରିଙ୍କୁ ଛାଡ଼ି ନାହିଁ 5ଟି ଖଣ୍ଡା। ଏ ପାଳି ସରକାରରେ ସବୁଠୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି ଆମ ଐତିହ୍ୟ ଓ କୀର୍ତ୍ତିରାଜ ଛିଡ଼ା ହୋଇଥିବା ଅଞ୍ଚଳରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟରେ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଆଗେଇଛି। ଶ୍ରୀକ୍ଷେତ୍ର ଏକାମ୍ର କ୍ଷେତ୍ରରେ ପରିବର୍ତ୍ତନ ଝଲକ ସଭିଙ୍କ ମନରେ ଛୁଇଁଛି। ତାରା ତାରିଣୀ ପୀଠର ବିକାଶ ସାରା ଓଡ଼ିଶାକୁ ଆକର୍ଷିତ କରିଛି। ଆଗକୁ ଆହୁରି ଅନେକ ଐତିହ୍ୟ ସ୍ଥଳର ବିକାଶ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।